ବଢ଼ୁଛି ମକାର ଚାହିଦା। ଆଜିର ଯୁବପିଢ଼ି ଆମେରିକାନ ମକା, ପପକର୍ଣ୍ଣ ଆଦି ଖାଇବାକୁ ଅଧିକ ପସନ୍ଦ କରୁଛନ୍ତି। ହେଲେ ମିଠା ମକା ଚାଷ ପାଇଁ କୋରାପୁଟ ଜିଲ୍ଲା ପ୍ରସିଦ୍ଧ। ଜିଲ୍ଲାର କୋରାପୁଟ, ଲକ୍ଷ୍ମୀପୁର, ସେମିଳିଗୁଡା ଭଳି ବ୍ଲକରେ ଉତ୍ପାଦନ ହୁଏ ମିଠା ମକା। ଆଉ ସନ୍ଧ୍ୟା ହେଲେ ସହରରେ ଜମେ ମିଠା ମକାର ଆସର।
5 ବର୍ଷ ତଳେ ସୁଇଟ୍ କର୍ଣ୍ଣ ବୋଲି ନଥିଲା। ଆମେ ସମସ୍ତେ 20 ଟଙ୍କା ଦେଇକରି ମକା ବାହାରୁ ଆଣୁଥିଲେ, କିଣି ଖାଉଥିଲୁ। ବର୍ତ୍ତମାନ ଏବେ 10 ଟଙ୍କାରେ ବି ମିଳୁଛି, ଉପଲବ୍ଧ ଯେକୌଣସି ସମୟରେ ମଧ୍ୟ ଉପଲବ୍ଧ ହୋଇପାରୁଛି। ଏହାଦ୍ୱାରା କ'ଣ ହେଲା, ଚାଷୀମାନଙ୍କର ଉପକାର ହେଲା ଏବଂ ସୁଇଟ୍ କର୍ଣ୍ଣ ବିଷୟରେ ସେମାନେ ଜାଣିଲେ। ଏହା କେବଳ ଯେ ଘରୋଇ ଇଏ ନୁହେଁ, ଏହା ବ୍ୟବସାୟୀ ଉଦ୍ଦେଶ୍ୟରେ ମଧ୍ୟ ଏହା ବର୍ତ୍ତମାନ କୋରାପୁଟରେ ଚାଲିଛି। ଆଦିବାସୀ ଭାଇମାନଙ୍କର ପାଇଁ ଏହା ଏକ ଶୁଭ ଖବର ବୋଲି କୁହାଯାଏ। ହଁ, ବେପାରୀ ମଧ୍ୟ ଲାଭ ପାଉଛନ୍ତି, କିନ୍ତୁ ଆଗ କାଳରେ 5 ବର୍ଷ ତଳେ ଆପଣ ଦେଖିବେ, ଯେଉଁମାନେ ଖାଉଟିମାନେ ସେମାନେ ଅଧିକ ଦାମ ଦେଇ କିଣି ଖାଇବାକୁ ପଡ଼ୁଥିଲା। ବର୍ତ୍ତମାନ ତାହା ଆଉ ନାହିଁ। ଚାଷୀମାନେ ଉପକୃତ ହେଲେ ଏବଂ ଖାଉଟିମାନଙ୍କର ମଧ୍ୟ ଟିକେ ଉପକାର ହେଲା ପରି ମୋର ମନେ ହୁଏ।
ସାଧାରଣତଃ ମିଠା ମକା ବର୍ଷା ଦିନ ଓ ଶୀତ ଋତୁରେ ଉତ୍ପାଦିତ ହୋଇଥାଏ। ବଜାରରେ ମିଠା ମକାର ଚାହିଦା ବି ରହିଛି। ଯୁଗ ବଦଳିବା ସହ ଚାଷ ବି ବଦଳୁଛି। ସ୍ୱଳ୍ପ ଜାଳ ସହ ଅଙ୍ଗାରରେ ପୋଡ଼ାଯାଉଥିବା ଏହି ମିଠା ମକାରେ କଞ୍ଚା ଲଙ୍କା, ଲେମ୍ବୁ ଓ ଲୁଣ ଲଗାଇ ବ୍ୟବସାୟ କରୁଛନ୍ତି ବ୍ୟବସାୟୀ, ଯାହାର ମଜା ନେଉଛନ୍ତି ଗ୍ରାହକ।
ମକା ଟିକେ ଫସଲ ଟିକେ ଆଇଲାନି ଯେ ଆଜ୍ଞା, ଟିକେ ପୋକ ଏ ଯାକ ଲାଗିଗଲାନି, ଏଇଟା ବି ଛାଡ଼ିଦେବାକୁ ପଡ଼ିବ ଏବେ। ଆଉ ସେ ସାଦା ମକା ମିଶା ସେଇଟା ବି ଖାଲି ପୋକ ଆକା, ହଁ, ସେଇଟା ଲାଗିକରି ଏବେ ଛାଡ଼ିବାକୁ ପଡ଼ିବ ଏବେ।
ଦେଖନ୍ତୁ, ମିଠା ମକାରେ ମୁଁ ଗୋଟେ ଜିନିଷ କହିବି, ଯେଉଁ ଚାଷୀ ଭାଇମାନେ ଗାଈ ରଖୁଛନ୍ତି କି ଏଇ ବର୍ଷା ଦିନରେ ଏବେ ଗାଈ ଗୋରୁ ଛାଡ଼ିବା ପାଇଁ ବି ଅସୁବିଧା ହେଉଛି, ମିଠା ମକା ଲଗେଇଲେ ସେଇଟା ଗୋଟେ 75 ଦିନ ଭିତରେ ମକା ହେଇପାରୁଛି ଏବଂ ମକାରେ ବି ଭଲ ରେଟ୍ ବି ଅଛି, ମାର୍କେଟରେ ଚାହିଦା ଅଛି। ଏବଂ ଯେହେତୁ ମାର୍କେଟରେ ହୋଲସେଲରେ ଯଦି ବିକୁଛନ୍ତି ହେଲେ ବି 7 ଟଙ୍କା ପାଖାପାଖି ଯାଉଛନ୍ତି, ମାନେ ଯାଉଛି। ଏବଂ ଯଦି ଆମେ ହିସାବ କରିବା, ଗୋଟେ ଗାଈର ଖାଇବା ବି ହେବ ଏବଂ ଭଲ ରେଟ୍ ବି ପାଇପାରିବ।
ଗରିବ ବ୍ୟବସାୟୀ ଏହି ମିଠା ମକାକୁ ପୋଡ଼ି ଦି ପଇସା ରୋଜଗାର କରୁଥିବା ବେଳେ ଏ ବର୍ଷର ଲଗାଣ ବର୍ଷାରେ ଚାଷୀ କିନ୍ତୁ ଦୁଃଖିତ। ପୂର୍ବରୁ ଖାଲି ମକାକୁ ଖାଇ ଲୋକେ ମଜା ନେଉଥିଲେ, କିନ୍ତୁ ଏବେ ମିଠା ମକା ଓ ପୋଡ଼ା ମକାର ମଜା ଲୋକେ ନେଉଛନ୍ତି। ତେବେ ଆମ୍ବ, ଅଦା ଓ ମାଣ୍ଡିଆ ଭଳି ଯଦି ମିଠା ମକା ଚାଷକୁ ସରକାରୀ ସ୍ତରରେ ବଜାରୀକରଣ କିମ୍ବା ଭ୍ୟାଲୁ ଆଡିସନ କରାଗଲେ ଚାଷୀ ଅଧିକ ଚାଷ କରିପାରନ୍ତେ ବୋଲି ଚାଷୀମାନେ କହିଛନ୍ତି। କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡାଙ୍କ ରିପୋର୍ଟ, ଓଟିଭି।